24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥାଇ ଯାହା କରିନଥିଲେ, ତାହା ଆଜି କରୁଛନ୍ତି ନବୀନ। ନବୀନ ନିବାସର ପାଚେରୀ ଡେଇଁ ଗ୍ରାଉଣ୍ଡକୁ ଯିବାକୁ କାହିଁକି ବାଧ୍ୟ ହେଲେ ନବୀନ? ରାଜନୈତିକ ବାଧ୍ୟବାଧକତା ନା କର୍ମୀଙ୍କ ଚାପ, ଏସବୁକୁ ନେଇ ଏବେ ସବୁଠି ଆଲୋଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ରାଜ୍ୟବାସୀ ତୁଳନା କରିବା ଆରମ୍ଭ କଲେଣି। ଯେଉଁ ବୟସରେ ନବୀନ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେହି ବୟସରେ ମୋହନ ମାଝୀ ବି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନବୀନ ବହୁ ଜିଲ୍ଲା ଗସ୍ତ କରି ଲୋକଙ୍କ ସହ ମିଶୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଜିଲ୍ଲା ଗସ୍ତ କରୁଥିଲେ ସତ, କିନ୍ତୁ ଲୋକଙ୍କ ସହ ସିଧା କଥା ହେବା ଆଉ ଦେଖିବାକୁ ମିଳିନଥିଲା। ଏପରିକି ନବୀନଙ୍କୁ ଦେଖା କରିବା ପାଇଁ ନିଜ ଦଳର ନେତାଙ୍କୁ ବି ସମୟ ନେବାକୁ ପଡୁଥିଲା। ହେଲେ ଏବେ ସେ ସମୟ ବଦଳି ଯାଇଛି। ମୋହନଙ୍କୁ ଲୋକ ମୁଖ୍ୟମନ୍ତ୍ରୀ ପଦରେ ବସାଇଛନ୍ତି। ଜନସାଧାରଣଙ୍କ ଆବଶ୍ୟକତାକୁ ଦେଖି ମୋହନ ତୁରନ୍ତ ନିଷ୍ପତ୍ତି ନେଉଛନ୍ତି ଆଉ ସିଧା ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯାହା ଏବେ ନବୀନଙ୍କ ପାଇଁ ସୃଷ୍ଟି କରିଛି ଆହ୍ୱାନ। ଗତ ଅକ୍ଟୋବର 2 ତାରିଖରୁ ନବୀନ ଜିଲ୍ଲା ବୁଲିବା ନିଷ୍ପତ୍ତି ନେଇଥିଲେ, କିନ୍ତୁ କୌଣସି କାରଣରୁ ନବୀନ ଜିଲ୍ଲା ଗସ୍ତରେ ବାହାରି ନଥିଲେ। କର୍ମୀ ଓ ନେତାଙ୍କ ଚାପ ବି ବଢ଼ିଥିଲା ତାଙ୍କ ଉପରେ। ଅଦିନିଆ ବର୍ଷା ରାଜ୍ୟ ଚାଷୀଙ୍କ ପାଇଁ ମହାବିପତ୍ତି ଠାରୁ କିଛି କମ୍ ନୁହେଁ। ଆଉ ଏ ସମୟରେ ଚାଷୀଙ୍କ ପାଖକୁ ନ ଗଲେ ସେମାନଙ୍କ ଅସନ୍ତୋଷ ତାଙ୍କ ସହ ଦଳ ବିରୋଧରେ ବି ଚାଲିଯାଇପାରେ। ଆଉ ଏହାର ସୁଯୋଗ ନେଇ ନବୀନ ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି। କେବଳ ଗଞ୍ଜାମ ନୁହେଁ, ପର୍ଯ୍ୟାୟକ୍ରମେ ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟକୁ ଯିବାକୁ ପ୍ଲାନ୍ କରିଛନ୍ତି ନବୀନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାଷ କ୍ଷୟକ୍ଷତି ଜିଲ୍ଲା ବୁଲାକୁ ସମାଲୋଚନା କରିଛି ବିଜେପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ନବୀନ ଯାଇଥାନ୍ତେ, ତେବେ ବିରୋଧୀ ଦଳକୁ ଆସିଲା ପରେ ଯିବାକୁ ଆଉ ପଡ଼ିନଥାନ୍ତା। ଶାସନରେ ଥିବାବେଳେ ଯଦି ବିଭିନ୍ନ ଆଇନ ଓ ଯୋଜନା ମାଧ୍ୟମରେ ଚାଷୀର ବିକାଶ କରିଥାନ୍ତେ ଓ ଆଇନରେ ଆବଶ୍ୟକୀୟ ପରିବର୍ତ୍ତନ କରିଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ନବୀନଙ୍କୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।